ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ଏକ ସତ୍ୟ ଓ ଧର୍ମ ବିଷୟରେ କହିବାକୁ ଯାଉଛି, ଯାହାକି ଏକ କାଳ୍ପନିକ ଗଳ୍ପ। ଏହି ଗଳ୍ପ ମାଧ୍ୟମରେ ଜଣେ କଂସେଇ କିପରି ତାର ଜୀବନରେ ପରିବର୍ତ୍ତନ ହୋଇଗଲା। ସେ ସାଧୁ ହୋଇ ନ ପାରିଲେ ମଧ୍ୟ ସାଧୁ ଜୀବନ ବିତାଉଥିଲା ଓ ତାର ଜୀବନରେ ବହୁ ପରିବର୍ତ୍ତନ ହୋଇଗଲା। ଯେପରି ଦସ୍ୟୁ ରତ୍ନାକର ପ୍ରଥମରେ ଦସ୍ୟୁଗିରି କରୁଥିଲେ ଓ ପଥିକମାନଙ୍କୁ ମାରି ତାଙ୍କ ପାଖରୁ ଧନରତ୍ନ ଚୋରେଇ କରି ନେଉଥିଲେ, କିନ୍ତୁ ପର ମୁହୂର୍ତ୍ତରେ ସେ ବାଲ୍ମୀକି ଋଷି ହୋଇଗଲେ, ଯିଏକି ରାମାୟଣ ରଚନା କରିଛନ୍ତି। ଏହିପରି ଦିନକର କଥା। ସେଇଦିନ ଥାଏ ଡିସେମ୍ବର 30 ତାରିଖ। 31 ତାରିଖ ପରେ ନୂଆ ବର୍ଷ ଆସିବ। ନୂଆ ବର୍ଷରେ କୁକୁଡ଼ା ଦୋକାନ କିମ୍ବା ଛେଳି ଦୋକାନ, ଏଠାରେ ପ୍ରବଳ ଭିଡ଼ ହୁଏ। ଲୋକମାନେ ମାଂସ ନେଇ ନୂଆ ବର୍ଷ ପାଳନ କରନ୍ତି। ଅହିଂସାରେ ନୂଆବର୍ଷ, ଅହିଂସା ବଦଳରେ ହିଂସା କରି ନୂଆବର୍ଷ ପାଳନ କରନ୍ତି। ସେଇ ଡିସେମ୍ବର 30 ତାରିଖ ରାତ୍ରି 12ଟା ପରେ ବଜାର ଶୂନଶାନ ହୋଇପଡ଼ିଥାଏ। ବିଜୁ ନାମକ ଜଣେ ବ୍ୟକ୍ତି ବଜାରର ଏକ ଛକ ନିକଟରେ ବସିଥାଏ। ତ୍ରିପଣ୍ଡ କଳା ଶରୀର, 6 ଫୁଟ ଉଚ୍ଚା, ବିଶାଳ ଶରୀର ଓ ଛାତି। ଛାତି ତାର ପଥର ଭଳି ଟାଣ ଓ ପ୍ରଶସ୍ତ ଥାଏ। ଛାତି ଟାଣ ଥାଏ କାହିଁକି ନା, ଯିଏ ଦିନକୁ 100ରୁ 200 ଜୀବ ହତ୍ୟା କରିପାରେ, ତାର ଛାତି ସାଧାରଣତଃ ଟାଣ ହୋଇଯାଏ ଓ ଚଉଡ଼ା ମଧ୍ୟ ହୋଇଯାଏ। ସେ ଛକ ଉପରେ ଥିବା ଷ୍ଟ୍ରିଟ୍ ଲାଇଟ୍ ତଳେ ଖଣ୍ଡେ କମ୍ବଳ ଘୋଡ଼ି ହୋଇ କାହାକୁ ଅପେକ୍ଷା କରିଥାଏ। ଶୀତ ଦିନ, ଡିସେମ୍ବର ମାସ, ଶୀତ ହେଉଥାଏ। ଖଣ୍ଡିଏ କମ୍ବଳ ଘୋଡ଼େଇ ହେଇ କାହାକୁ ଅପେକ୍ଷା କରି ବସିଥାଏ। କିଛି ସମୟ ପରେ ଏକ କୁକୁଡ଼ା ଗାଡ଼ି ଆସି ପହଞ୍ଚିଗଲା। ଗାଡ଼ିଟି ତାରି ପାଖରେ ଅଟକିଲା। କ'ଣ ସେମାନେ କଥାବାର୍ତ୍ତା ହେଲେ। ପରେ ଗାଡ଼ିରୁ କୁକୁଡ଼ା ଅନଲୋଡ଼ କଲେ। କୁକୁଡ଼ାର ଗୋଡ଼କୁ ଧରି ଚାରି ପାଞ୍ଚଟା କୁକୁଡ଼ା ଏକାଥରକରେ ଟାଣି ଆଣନ୍ତି ଓ କଂସେଇ ତାକୁ ନେଇ ଭାଡ଼ିରେ ରଖିଦେଉଥାଏ। କୁକୁଡ଼ାମାନଙ୍କର କରୁଣ ଚିତ୍କାରରେ ପରିବେଶ ଦୁଃଖମୟ ହୋଇଯାଉଥାଏ। ସେମାନଙ୍କର କିନ୍ତୁ କିଛି ଭାବନା ଆସୁନଥାଏ। କୁକୁଡ଼ା ଭର୍ତ୍ତି ହୋଇସାରିଲା ପରେ ଗାଡ଼ିବାଲା ତାର ଟଙ୍କା ଧରି ଚାଲିଗଲା। ବିଜୁ କଂସେଇ କିନ୍ତୁ ଆଉ ଘରକୁ ଗଲା ନାହିଁ। ବଜାରରେ କୁକୁରମାନେ ମେଳା ମେଳା ହୋଇ ବୁଲୁଛନ୍ତି। ଇଏ କୁକୁଡ଼ାର ଶବ୍ଦ ଶୁଣି, କେଁକଟର ଶବ୍ଦ ଶୁଣି ଭାଡ଼ି ଚାରିପାଖରେ ବୁଲୁଛନ୍ତି। ଭାଡ଼ିରୁ କୁକୁଡ଼ା ଟାଣି ନେବେ। ତେଣୁ ସିଏ ସେହି କୁକୁଡ଼ା ଭାଡ଼ି ପାଖରେ ଘୋଡ଼ି ଘୋଡ଼ା ହେଇ ବସିଲା। କୁକୁଡ଼ାମାନଙ୍କର କେଁକଟର ଶବ୍ଦ ଚାଲିଥାଏ, କାହିଁକିନା ଛୋଟ ଭାଡ଼ିଟି ଭିତରେ କୁକୁଡ଼ା ଖୁନ୍ଦି ଦେଇଥାଏ ଯେ କୁକୁଡ଼ା ଗୋଡ଼ ଉଠେଇ ଗୋଡ଼ ପକାଇଲାକୁ ଆଉ ଗୋଟିଏ କୁକୁଡ଼ା ଉପରେ ଗୋଡ଼ ପଡ଼ିଯାଉଥାଏ। ବିଜୁ କଂସେଇର ଟିକେ ନାଲି ପାଣି ଅଭ୍ୟାସ ଥାଏ।
ସେ ନାଲି ପାଣି ଟିକେ ପକାଇ ଦେଇଥାଏ। ରାତ୍ରିର ଥଣ୍ଡା ବଢ଼ିଗଲାଣି, ଧୀରେ ଧୀରେ ତାର ଆଖିପତା ଲାଗିଯାଉଥାଏ। କିନ୍ତୁ ଶୋଇପଡ଼ିଲେ କାଳେ କୁକୁର ଖାଇଦେବେ, ତେଣୁ ମଝିରେ ମଝିରେ ଉଠି ଅସଭ୍ୟ ଭାଷାରେ ଗାଳି ଦେଇ କୁକୁରମାନଙ୍କୁ ତଡ଼ି ଦେଇ ଆସେ, ପୁଣି ସେଇଟାରେ ବସେ। ସେହି କୁକୁଡ଼ାମାନଙ୍କ ମଧ୍ୟରୁ ଗୋଟିଏ କୁକୁଡ଼ା ଏ କଂସେଇକୁ କହିଲା, ତମେ ଶୋଇପଡ଼ୁନାହଁ, ସକାଳୁ ଉଠିବ। ବିଜୁ କଂସେଇ କହିଲା, ନା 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 ନା, ମୁଁ ଶୋଇପଡ଼ିଲେ ଇଏ କୁକୁର ପଲ କ'ଣ ତମକୁ ଛାଡ଼ିବେ? ତମକୁ ପା ମାରିଦେବେ। କୁକୁଡ଼ାଟି କହିଲା, ଇଏ କୁକୁର ମାରିବେ ନଚେତ ତମେ ମାରିବ, ଯିଏ ହେଲେ ତ ମାରିବେ। ହଉ, ଆଉ ଗୋଟିଏ କଥା ଶୁଣନ୍ତୁ, ତମେ ଶୋଇପଡ଼, କୁକୁର ଆସିଲେ ଆମେ ସମସ୍ତେ ବଡ଼ ପାଟି କରି ତମକୁ ଡାକିଦେବୁ। ତାହାରି ମଧ୍ୟରୁ ଗୋଟିଏ ବଡ଼ ପେଣ୍ଠି କୁକୁଡ଼ା ଆଗକୁ ଆସିଲା, କହିଲା, ବିଜୁ ଭାଇ ତମେ ବସ, ମୁଁ ଗୋଟିଏ ଗଳ୍ପ କହୁଛି ଶୁଣ। ଥରେ ଆମ ମାଲିକ ଘରକୁ ଜଣେ ସାଧୁ ମହାତ୍ମା ଆସିଥିଲେ। ତାଙ୍କଠାରୁ ମୁଁ ଶୁଣିଥିଲି ଯେ ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ସରିଯାଇଥାଏ। ଅନ୍ଧ ଧୃତରାଷ୍ଟ୍ର ଶ୍ରୀକୃଷ୍ଣକୁ ପଚାରିଲେ, ହେ କେଶବ, ମୁଁ କେଉଁ ପାପ କରିଥିଲି ଯେ ମୋର 100 ପୁଅ ମରିଗଲେ ଆଉ ମୁଁ ଅନ୍ଧ, ମୋ ପୁଅର ମୁହଁକୁ ଟିକେ ମୁଁ ଦେଖି ବି ପାରିଲି ନାହିଁ। କୃଷ୍ଣ କହିଲେ, ଏହା ତ ତମର ପୂର୍ବଜନ୍ମର ଫଳ, ଏଥିରେ ମୁଁ ବା କ'ଣ କରିପାରିବି? ମନୁଷ୍ୟ ଯେଉଁ କର୍ମ କରେ ତାର ଫଳ ସେ କେଉଁ ଜନ୍ମରେ ନା କେଉଁ ଜନ୍ମରେ ନିଶ୍ଚିନ୍ତ ଭୋଗିବ। ଧୃତରାଷ୍ଟ୍ର କହିଲେ, ମୋ ଜାଣିବାରେ ତ ମୁଁ କିଛି ଭୁଲ କରିନାହିଁ। ଶ୍ରୀକୃଷ୍ଣ କହିଲେ, ମୁଁ ତମକୁ ଦିବ୍ୟ ଚକ୍ଷୁ ଦାନ କରୁଛି, ତମେ ନିଜେ ଦେଖ। ଧୃତରାଷ୍ଟ୍ରଙ୍କୁ ଶ୍ରୀକୃଷ୍ଣ ଦିବ୍ୟ ଚକ୍ଷୁ ଦାନ ଦେଲେ। ଧୃତରାଷ୍ଟ୍ର ଗୋଟି ଗୋଟି ଜନ୍ମ କରି 100 ଜନ୍ମ ପର୍ଯ୍ୟନ୍ତ ଦେଖିଲେ ଯେ ସେ କୌଣସି ସେପରି ଭୁଲ କାମ କରିନାହାନ୍ତି, ଯାହାଦ୍ୱାରା କି ସେ ବଞ୍ଚି ଥାଉ ଥାଉ ତାଙ୍କର 100 ପୁତ୍ର ତାଙ୍କ ପାଖରେ ମରିଯିବେ। ତା ପର ଜନ୍ମ 101 ଜନ୍ମରେ ଦେଖିଲେ ଯେ ଧୃତରାଷ୍ଟ୍ର ଜଣେ ଧାର୍ମିକ ରାଜା ଥିଲେ, ଉତ୍ତମ ରୂପେ ସେ ପ୍ରଜା ପାଳନ କରୁଥିଲେ। ସେହି ରାଜ୍ୟରେ ଜଣେ ଶବରୁଣୀ ଥିଲା, ଯିଏକି ରାଜବାଟୀରେ ପୂର୍ବରୁ କାମ କରୁଥିଲା। ସେ ରାଜା ଶାକାହାରୀ ଥିଲେ, ଆମିଷ ସେ ଭକ୍ଷଣ କରନ୍ତି ନାହିଁ। ଏଇ ଯେଉଁ ଝିଅଟି ଶବରର କନ୍ୟାଟି ରାଜବାଟୀରେ ଥିଲା, ସେ ବଡ଼ ହୋଇଯିବା ପରେ ତାକୁ ଗୋଟିଏ ଶବର ସହିତ ବିବାହ କରାଇଦେଲେ। ମହାରାଜ ନିରାମିଷ ଥିବାରୁ ଶବର କନ୍ୟା ମଧ୍ୟ ନିରାମିଷ ଥିଲେ। ଶବର କିନ୍ତୁ ପଶୁ ଶିକାର କରେ। ବିବାହର ପ୍ରଥମ ଦିନ ଶବର ଖୁସି ହୋଇ ଧନୁତୀର ଧରି ଗଲା ଓ ଗୋଟିଏ ହଂସକୁ ଶିକାର କରି ଆଣିଲା ଓ ତା ସ୍ତ୍ରୀକୁ କହିଲା, ମୋ ଜୀବନରେ ମୁଁ କେବେ ମାଂସ ତରକାରୀ କରି ଖାଇନାହିଁ, ସର୍ବଦା ପୋଡ଼ା ମାଂସ ଖାଇଛି, ରନ୍ଧା ମାଂସ ମୁଁ ଖାଇନାହିଁ। ତମେ ଏହାକୁ ଯତ୍ନ ସହକାରେ ରାନ୍ଧିଦିଅ, ମୁଁ ଆଜି ଆନନ୍ଦରେ ଖାଇବି। ଶବରର ପତ୍ନୀ ଏହା ଦେଖି ଉଚ୍ଚ ସ୍ୱରରେ କ୍ରନ୍ଦନ କଲା। ଶବର ତାକୁ ବହୁ ବୁଝାବୁଝି କଲା ପରେ ତାଙ୍କର କ୍ରନ୍ଦନ ବନ୍ଦ ହେଲା। ଶବରର ପତ୍ନୀ କହିଲା, ତମେ ଯେଉଁ ହଂସଟିକୁ ମାରି ଆଣିଲ, ତାର ତ ପିଲାମାନେ ଥିବେ। ସେ ପିଲାମାନେ ତ ମାଆକୁ ନ ପାଇ ଏଣେ ତେଣେ ବୁଲୁଥିବେ। ମୋତେ ତାଙ୍କ ପାଖକୁ ନେଇ ଚାଲ, ନଚେତ ମୁଁ ଜୀବନ ହରେଇ ଦେବି। ଶବର ନିରୁପାୟ। ଶବରୁଣୀକୁ ଧରି ପୋଖରୀ ପାଖକୁ ଗଲା। ଶବର ପତ୍ନୀ ଦେଖିଲା ଯେ 100 ଗୋଟି ଛୁଆ ପୋଖରୀ କଡ଼ରେ ଆଉଜି ହୋଇ ମାଆକୁ ନ ପାଇ କାନ୍ଦୁଛନ୍ତି। ଶବର ପତ୍ନୀ ସେ ସମସ୍ତଙ୍କୁ ଆଣି ଘରେ ପାଳିଲା। ଏଇ ଯେଉଁ ଶବର ହଂସ ପରି କେତେ ଜୀବ ସେ ହତ୍ୟା କରିଛି। ଛୁଆ ଥାଇ ମାଆକୁ ମାରିଦେଇଛି, ମା ସାମ୍ନାରେ ଛୁଆକୁ ମଧ୍ୟ ଶିକାର କରିଛି। ସେହି ପାପ ସକାଶେ ସେ ନିସନ୍ତାନ ହୋଇଗଲା। ଇଏ ଶବର ପତ୍ନୀ ସେ ହଂସ ଛୁଆକୁ ଆଣି ପାଳିଥାଏ ସତ, କିନ୍ତୁ ତାଙ୍କର ପିଲାପିଲି ଜମା ହୋଇନଥାଏ। ଏହିପରି ବହୁ ବର୍ଷ ବିତିଗଲା। ହଂସ ଗୁଡ଼ିକ ବଡ଼ ବଡ଼ ହେଲେ। ହଂସ 100 ଗୋଟି ହଂସକୁ ନିଜର ପୁଅ ଭଳି ପାଳିଥାନ୍ତି। ଥରେ ଜଣେ ସାଧୁ କହିଲେ ଯେ ତମେ ବହୁତ ଗୁଡ଼ାଏ ପାପ କରିଛ, ତମେ ତୀର୍ଥ ଦର୍ଶନ କଲେ ତମେ ପାପରୁ ମୁକ୍ତି ପାଇବ ଓ ତମର ସନ୍ତାନ ହେବେ। ଶବର ଶବରୁଣୀ ଭାବିଲେ, ଆମେ ଯଦି ତୀର୍ଥ କରି ଯିବା, ଏ 100 ଗୋଟି ହଂସକୁ ଆମେ କାହା ପାଖରେ ଛାଡ଼ିକି ଯିବା? ଏମାନେ ତ ମରିଯିବେ, ଶିକାରୀ ଜନ୍ତୁ ଏମାନଙ୍କୁ ଖାଇଦେବେ। ଶବରୁଣୀ କହିଲା, ତମେ ଚିନ୍ତା କର ନା, ଆମର ଶବର ମହାରାଜ ଭାରି ଦୟାଳୁ। ଚାଲନ୍ତୁ ତାଙ୍କୁ ଆମେ କହିବା, ସିଏ ଆମ ପିଲାକୁ ରଖିବେ ଓ ଆମ୍ଭେ ତୀର୍ଥ କରି ଫେରିଲା ପରେ ଆମ୍ଭ ପିଲାମାନଙ୍କୁ ସେ ଫେରାଇ ଦେବେ। ଶବର ଓ ଶବରୁଣୀ ଦୁଇ ଜଣ ଯାକ ମହାରାଜଙ୍କ ନିକଟକୁ ଗଲେ। ମହାରାଜ ମଧ୍ୟ ଏମାନଙ୍କର ତୀର୍ଥ କଥା ଶୁଣି ଆନନ୍ଦିତ ହୋଇ ତାଙ୍କୁ କିଛି ଅର୍ଥ ଦେଲେ ଓ ନିଜେ ସେ ଶବର ପିଲାମାନଙ୍କୁ, ସେଇ ହଂସ ପିଲାମାନଙ୍କୁ ତାଙ୍କ ଉଆସ ମଧ୍ୟ ପୋଖରୀରେ ଛାଡ଼ିଦେଲେ। ଶବର ଶବରୁଣୀ ତୀର୍ଥକୁ ଗଲେ। କିଛି ଦିନ ପରେ ରାଜାଙ୍କର ଏକ ବ୍ୟାଧି ଜନ୍ମ ହେଲା। ରାଜବୈଦ୍ୟ ଠାରୁ ଯେତେ ବୈଦ୍ୟ ଥିଲେ ସମସ୍ତେ ଲାଗି ଲାଗି ଆଉ ରାଜାଙ୍କୁ ଭଲ କରିପାରିଲେ ନାହିଁ। ଜଣେ ବୈଦ୍ୟ କହିଲେ, ମହାରାଜ ଯଦି ହଂସ ମାଂସର ଜୁସ୍ ପିଇବେ ତେବେ ଯାଇ ଏ ବ୍ୟାଧିରୁ ଭଲ ହେବ। ମହାରାଜ ତ ନିରାମିଷ, ସିଏ ତ ମାଂସ ଖାଇବେ ନାହିଁ, ଜୀବ ହତ୍ୟା କରିବେ ନାହିଁ। କ'ଣ କରାଯିବ? ମନ୍ତ୍ରୀ ଏକ ବୁଦ୍ଧି ପାଞ୍ଚି ତାଙ୍କର ଚାକରମାନଙ୍କୁ କହିଲେ, ତମେ ଦୈନିକ ଗୋଟିଏ ହଂସ ମାରି ଆମକୁ ମାଂସ କରି ଦିଅ। ଏ କଥା ଯେପରି ମହାରାଜ ଜାଣିପାରିବେ ନାହିଁ। ଆଉ ରୋଷେଇଆକୁ ଡାକି କହିଲେ, ତମେ ଏପରି ଭାବରେ ଜୁସ୍ କରିବ ଯେପରି ମହାରାଜ ଜାଣିପାରିବେ ନାହିଁ ଯେ ଏହା ମାଂସ ବୋଲି। ରୋଷେଇଆ ମଧ୍ୟ ସେଇଆ କଲା। ଦୈନିକ ଗୋଟିଏ ଲେଖାଏଁ ହଂସ ମରାଗଲା ଓ ସେ ହଂସ ମାଂସରେ ଜୁସ୍ ତିଆରି ହେଲା। ମହାରାଜ ଖାଇ ଧୀରେ ଧୀରେ ସୁସ୍ଥ ହେଲେ। ଇଏ ଶବର ଶବରୁଣୀ ତୀର୍ଥ କରି ଫେରିଲେ। ତୀର୍ଥ କରି ଫେରିବା ବାଟରେ ବିଭିନ୍ନ ପ୍ରକାର ଜିନିଷ ତାଙ୍କ ପିଲା ଛୁଆ ପାଇଁ ବା ସେ ହଂସକୁ ତାଙ୍କ ତ ପୁଅ ଭଳିଆ ପାଳିଥିଲେ, ସେଇମାନଙ୍କ ପାଇଁ ବିଭିନ୍ନ ଖାଦ୍ୟ ଜିନିଷ ନେଇକି ଆସିଥିଲେ। ଆସି ମହାରାଜ ପାଖରେ ପହଞ୍ଚିଲେ। ମହାରାଜ ଆଦେଶ ଦେଲେ ଯେ ତାଙ୍କୁ ଭଲ ଭଲ ଜିନିଷ ଖାଇବାକୁ ଦିଅ, ସେ ବହୁ ସ୍ଥାନ ତୀର୍ଥ କରି ଆସିଛନ୍ତି, ବହୁ କଷ୍ଟ କରିଛନ୍ତି।
ସଙ୍ଗେ ସଙ୍ଗେ ତାଙ୍କୁ ଖାଇବାକୁ ଦିଆଗଲା। କିନ୍ତୁ ଏମାନେ ଖାଇବା ପୂର୍ବରୁ କହିଲେ, ଆମ୍ଭ ପିଲାମାନଙ୍କୁ ଦିଅ, ଆମ୍ଭେ ତାଙ୍କ ପାଇଁ ଯାହା ଖାଦ୍ୟ ଜିନିଷ ଆଣିଛୁ ତାଙ୍କୁ ଦେଇସାରିଲା ପରେ ଆମେ ଖାଇବୁ। ରାଜା ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ଯେ ତାଙ୍କ ହଂସ 100 ଗୋଟି ହଂସକୁ ଆଣି ଦିଅ। ହଂସ ତ ଆଉ ନାହାନ୍ତି, ଆଣିକି ଦେବେ କେଉଁଠୁ? ରାଜା ତ ଏକଥା ଜାଣିନାହାନ୍ତି। ଶେଷରେ ମନ୍ତ୍ରୀ ନିରୁପାୟ ହୋଇ କହିଲେ, ମହାରାଜ, ଆପଣଙ୍କର ଯେଉଁ ବ୍ୟାଧି ହୋଇଥିଲା, ଆପଣଙ୍କୁ ଦୈନିକ ଗୋଟିଏ ହଂସର ଜୁସ୍ କରି ଦିଆଯାଉଥିଲା। ଆପଣ 100 ଦିନରେ 100 ଗୋଟି ହଂସ ମାଂସରେ ଜୁସ୍ ପିଇଛନ୍ତି। ତାଙ୍କ ହଂସ ଆଉ ନାହିଁ। ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ 100 ଗୋଟି ହଂସ କିଣିକରି ଦେଇଦିଅନ୍ତୁ। ଏ କଥା ଶୁଣି ଶବରୁଣୀର ମୁଣ୍ଡରେ ବଜ୍ର ପଡ଼ିଗଲା ଯେ ତାଙ୍କ ଛୁଆକୁ ମହାରାଜ ଖାଇ ଦେଇଛନ୍ତି। ଯେଉଁ ଆଣିଥିବା ଖାଦ୍ୟ ଜିନିଷମାନଙ୍କୁ ସବୁ ମହାରାଜଙ୍କ ମୁହଁକୁ ଫିଙ୍ଗିଲେ ଓ ସେଇଠି ଅଭିଶାପ ଦେଲେ, ହେ ମହାରାଜ, ଆପଣ ଇଏ ରାଜ୍ୟର ପାଳନକର୍ତ୍ତା, ସମସ୍ତ ଜୀବଙ୍କର ପାଳନକର୍ତ୍ତା ଓ ରକ୍ଷାକର୍ତ୍ତା। ଆମ୍ଭେ ବିଶ୍ୱାସ କରି ଆପଣଙ୍କ ନିକଟରେ ଆମର 100 ଗୋଟି ପୁତ୍ରକୁ ଛାଡ଼ି କରି ଯାଇଥିଲୁ, କିନ୍ତୁ ଆପଣ କ'ଣ କଲେ? ଅନ୍ଧ ଭଳି ତାଙ୍କୁ ସବୁ ଭକ୍ଷଣ କରିଦେଲେ। ମୋର ଆଉ ଗୋଟିଏ ବୋଲି ପୁତ୍ର ନାହାନ୍ତି। ମୁଁ ଆଉ ଏ ଜୀବନ ରଖିବି କାହିଁକି? ଆଉ ମୁଁ ଏତିକି କହି ରଖୁଛି ଯେ ଦ୍ୱାପର ଯୁଗରେ ଆପଣ ଅନ୍ଧରାଜ ଧୃତରାଷ୍ଟ୍ର ହୋଇ ଜନ୍ମ ହେବେ। ଆପଣ ଯେପରି ମୋର ପୁତ୍ରମାନଙ୍କୁ ମାରି ଖାଇ ଦେଇଛନ୍ତି ବା ମାରି ଦେଇଛନ୍ତି, ସେ ଜନ୍ମରେ ମୋରି ପୁତ୍ରମାନେ ଆପଣଙ୍କର 100 ଗୋଟି ପୁତ୍ରକୁ ମାରିବେ। ଆପଣ ଯେପରି ଅନ୍ଧ ଭଳି ଏଠାରେ ଭକ୍ଷଣ କଲେ, ସେ ସମୟରେ ଆପଣ ଅନ୍ଧ ହୋଇଥିବେ। ଆମ୍ଭେ ଯେପରି ଆମର ସନ୍ତାନକୁ ନ ପାଇ ଡହଳ ବିକଳ ହେଉଛୁ, ଆପଣ ସେହିପରି ଆପଣ ସନ୍ତାନମାନଙ୍କର ମୁଖ ଦେଖି ନ ପାରି ଡହଳ ବିକଳ ହେବେ। ଏହା କହି ଶବରୁଣୀ ସେଇଟାରେ ଦେହତ୍ୟାଗ କଲା। ଶବର ମଧ୍ୟ ସେଇଟାରେ ଦେହତ୍ୟାଗ କରିଦେଲା। ସେଇ ଶବର ରାଜା ଏବେ ସେଇ ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ସବୁ ଜାଣିପାରିଲେ ଯେ ଏହା ତାଙ୍କର 101 ଜନ୍ମର ଫଳ। ଆଉ ଯେଉଁ ଶବରୁଣୀ ଯିଏ କହିଥିଲା ମୋରି ପୁତ୍ର ତମର 100 ପୁତ୍ରକୁ ମାରିବେ, ସେ ଏଇ ଜନ୍ମରେ କୁନ୍ତି ରୂପରେ ଜନ୍ମ ଲାଭ କରିଛନ୍ତି। ଏହା ମହାଭାରତର କଥା, କିନ୍ତୁ ଏହାକୁ କାଳ୍ପନିକ ଗଳ୍ପ ମାଧ୍ୟମରେ ମୁଁ ପ୍ରକାଶ କଲି। ଏଥିରୁ କ'ଣ ଶିକ୍ଷା ମିଳିଲା ନା, ଆମେ ଯେଉଁ କର୍ମ କରିବା ସେହି କର୍ମର ଫଳ ନିଶ୍ଚୟ କେଉଁ ଜନ୍ମରେ ନା କେଉଁ ଜନ୍ମରେ ଆମେ ପାଇବା। ଭଲ କାମ କରିଥିଲେ ଭଲ ଫଳ ପାଇବା, ଖରାପ କାମ କରିଥିଲେ ଖରାପ ଫଳ ପାଇବା। କର୍ମ କରିଣ ଫଳ ପାଇ। ଆଜି ମୁଁ ଏଇଠାରେ ରହିଲି। ଏହା ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ନୂତନ ଭିଡ଼ିଓରେ ସାକ୍ଷାତ ହେବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।